ନମସ୍କାର, ମୁଁ ଯଶୋଦାନନ୍ଦ ନାଥ, ଆପଣଙ୍କର ସହରର ପ୍ରିୟ ଜଣାଶୁଣା ଜଣେ ସମାଜସେବୀ, ଜଣେ ବରିଷ୍ଠ ରୋଟାରିଆନ୍ ଆଉ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଏଇ ଆଗାମୀ ଆସୁଥିବା ଦୁର୍ଗା ପୂଜା ଉପଲକ୍ଷେ ବାଲେଶ୍ୱରବାସୀ, ଗୁରୁଜନ, ଲଘୁଜନ, ମା ମାଉସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଏଇ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମାନେ ଶାରଦୀୟ ଅଭିନନ୍ଦନ। ଆଉ ଆପଣମାନଙ୍କୁ ନିବେଦନ, ଏଇ ପୂଜା ଅବସରରେ ଯେଉଁ ମାନେ ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏଇ ପୂଜାକୁ ମାନେ ଉତ୍ସବକୁ ପାଳନ କରନ୍ତୁ। ସହରରେ ଥିବା ଅସାମାଜିକ ତତ୍ତ୍ୱମାନଙ୍କୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଏ ଉପଲକ୍ଷେ ମାନେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନକୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଯେମିତି ଭାବରେ ଆମର ପୂଜାଟି ଶାନ୍ତି ଶୃଙ୍ଖଳାରେ ଅତି ସମାପନ ହେବ। ଆପଣମାନେ ଦେଖନ୍ତୁ, କାହିଁକିନା ସମସ୍ତେ ଏଇ ପୂଜାକୁ କେମିତି ସୁରୁଖୁରୁରେ ଆମେ ଅତିକ୍ରମ କରିବା 4-5 ଦିନ ଆଉ ଇଏ ଭସାଣି ଉତ୍ସବ ସକ୍ସେସଫୁଲ୍ ହେବ, ତା ପାଇଁ ସମସ୍ତେ ଅହରହ ପରିଶ୍ରମ କରୁଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ଆଉ ସମାଜସେବୀ ଆଉ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଆପଣମାନଙ୍କୁ ବିଶେଷ ନିବେଦନ, ଆଉ ଜଣେ ଦୁଇ ଜଣଙ୍କର ମାନେ ଭୁଲ କଥା ବା ସୁବିଧା ଅସୁବିଧାର ଯେଉଁମାନେ ଆମ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କ କଥାରେ ଇଏ ନ ହେଇ ଶାନ୍ତି ଶୃଙ୍ଖଳା ସହିତ ଏଇ ପୂଜାକୁ ଆପଣମାନେ ଉପଭୋଗ କରନ୍ତୁ। ଓ ସମସ୍ତଙ୍କୁ ମୋ ତରଫରୁ, ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା।